Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଦେୟାରର ୟୁନିକ୍ ୟୁଜେସ୍। ଦେୟାରର ଏତେ ଇମ୍ପୋର୍ଟାଣ୍ଟ ଆଉ ୟୁନିକ୍ ୟୁଜେସ୍ ସବୁ ଏଇ ଭିଡ଼ିଓରେ ଦେଖିବା, ଯାହାକୁ ଆପଣ ଆଗରୁ କେବେ କୌଣସି ଜାଗାରେ ଦେଖିନଥିବେ। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଦେୟାର ୟୁଜ୍ ହେଉଛି there is to be. There is to be ପରେ ଯଦି ଆମେ କୌଣସି ନାଉନ୍ କିମ୍ବା କୌଣସି ପ୍ରୋନାଉନ୍ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ ହେବାର ଅଛି, କୌଣସି କାମ ହେବାର ଅଛି। ବୁଝି ହେଉଛି? There is to be plus noun କିମ୍ବା ପ୍ରୋନାଉନ୍ ଯାହା ବି ଆସିବ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଏଠାରେ କାଲି ଏକ କ୍ରିକେଟ ମ୍ୟାଚ୍ ହେବାର ଅଛି। ଏଠାରେ କାଲି ଏକ କ୍ରିକେଟ ମ୍ୟାଚ୍ ହେବାର ଅଛି। ସେନ୍ସ କ'ଣ ଆସୁଛି? ହେବାର ଅଛି। କ'ଣ ହେବାର ଅଛି? କୌଣସି କ୍ରିକେଟ ମ୍ୟାଚ୍ ହେବାର ଅଛି। ପ୍ରଥମ ଆସିବ there is to be, ହେବାର ଅଛି। କ'ଣ ହେବାର ଅଛି? A cricket match. There is to be a cricket match. କୋଉଠି? Here. କୋଉ ଦିନ? ଟୁମୋରୋ, ଆସନ୍ତାକାଲି। ଏଠାରେ କାଲି ଏକ କ୍ରିକେଟ ମ୍ୟାଚ୍ ହେବାର ଅଛି। There is to be a cricket match here tomorrow. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି ଆଜି ସନ୍ଧ୍ୟାରେ ଏକ ମିଟିଂ ହେବାର ଅଛି। ଆଜି ସନ୍ଧ୍ୟାରେ ଏକ ମିଟିଂ ହେବାର ଅଛି। ସେନ୍ସ କ'ଣ ଆସିଲା? ହେବାର ଅଛି। ହେବାର ଅଛି ପାଇଁ ଲଗେଇବା there is to be. କ'ଣ ହେବାର ଅଛି? ଏକ ମିଟିଂ। ଏକ ମିଟିଂର ଇଂଲିଶ ହେଉଛି a meeting. There is to be a meeting. କେତେବେଳେ ହେବାର ଅଛି? ଆଜି ସନ୍ଧ୍ୟାରେ। Today in the evening. ଆଜି ସନ୍ଧ୍ୟାରେ ଏକ ମିଟିଂ ହେବାର ଅଛି। There is to be a meeting today in the evening. Clear ହେଉଛି? ନେକ୍ସଟ ସେଣ୍ଟେନ୍ସ ହେଉଛି ଆର ମାସରେ ଏଠାରେ ଏକ ମେଳା ହେବାର ଅଛି। କ'ଣ ହେବାର ଅଛି? ମେଳା ହେବାର ଅଛି। ସେନ୍ସ କ'ଣ ଆସିଲା? ହେବାର ଅଛି। ହେବାର ଅଛି ପାଇଁ ଲଗେଇବା there is to be. କ'ଣ ହେବାର ଅଛି? ଅ ଫେୟାର, ଏକ ମେଳା। କେତେବେଳେ ହେବ? ଆର ମାସରେ, ଇନ୍ ନେକ୍ସଟ ମନ୍ଥ। ଆର ମାସରେ ଏଠାରେ ଏକ ମେଳା ହେବାର ଅଛି। There is to be a fair in next month. ବୁଝି ହେଉଛି? There is to Veer first use ଜାଣିଗଲେ। ନେକ୍ସଟ ଦେୟାର ୟୁଜ୍ ହେଉଛି there needs to be. There needs to be ପରେ ଯଦି ଆମେ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ ଆବଶ୍ୟକ ଅଛି। ଆବଶ୍ୟକ ଅଛି କିମ୍ବା ଦରକାର ଅଛି। ଏବେ ଦେଖନ୍ତୁ ଏକ୍ସାମ୍ପଲ, ପରିବର୍ତ୍ତନ ଆବଶ୍ୟକ ଅଛି। ପରିବର୍ତ୍ତନ ଆବଶ୍ୟକ ଅଛି ବା ଦରକାର ଅଛି। ଆବଶ୍ୟକ ଅଛି ପାଇଁ ଲଗେଇବା there needs to be. କ'ଣ ଆବଶ୍ୟକ ଅଛି? ପରିବର୍ତ୍ତନ। ପରିବର୍ତ୍ତନ ଇଂଲିଶ ହେଉଛି ଚେଞ୍ଜ। ପରିବର୍ତ୍ତନ ଆବଶ୍ୟକ ଅଛି ବା ପରିବର୍ତ୍ତନ ଦରକାର ଅଛି, ଆପଣ ଯାହା କହିପାରିବେ। ତାର ଟ୍ରାନ୍ସଲେସନ ହେବ there needs to be change. Clear ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ଏଠାରେ ଏକ ଡାକ୍ତରଖାନା ଆବଶ୍ୟକ ଅଛି ବା ଦରକାର ଅଛି, ଯାହା କହିପାରିବେ। ଆବଶ୍ୟକ ଅଛି ବା ଦରକାର ଅଛି ପାଇଁ ଲଗେଇବା there needs to be. କ'ଣ ଦରକାର ଅଛି? ଏକ ଡାକ୍ତରଖାନା, ଅ ହସ୍ପିଟାଲ। ଏଠାରେ ଏକ ଡାକ୍ତରଖାନା ଆବଶ୍ୟକ ଅଛି ବା ଦରକାର ଅଛି। There needs to be a hospital. Next example ହେଉଛି ଏଠାରେ ଏକ ସ୍କୁଲ ଦରକାର ଅଛି, ମାନେ ସ୍କୁଲ ନାହିଁ, ଏଠି ଗୋଟେ ସ୍କୁଲ ହେବା ଦରକାର ଅଛି। ବୁଝି ହେଉଛି? ବା ଆବଶ୍ୟକ ଅଛି। ଆବଶ୍ୟକ ଅଛି ବା ଦରକାର ଅଛି ପାଇଁ ଲଗେଇବା there needs to be. କ'ଣ ଦରକାର ଅଛି? ଏକ ସ୍କୁଲ, ଅ ସ୍କୁଲ। ଏଠାରେ ଏକ ସ୍କୁଲ ଦରକାର ଅଛି। There needs to be a school. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା there next use. Next there use ହେଉଛି there used to be. There used to be ପରେ ଯଦି ଆମେ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ ଅତୀତରେ ଥିଲା, ଅତୀତରେ କୌଣସି ଜିନିଷ ଥିଲା। ଯେମିତିକି ଏକ୍ସାମ୍ପଲ ଦେଖନ୍ତୁ, ଏଠାରେ ଅତୀତରେ ଏକ ମନ୍ଦିର ଥିଲା, ମାନେ ପାଷ୍ଟରେ କୌଣସି ଜିନିଷ ଥିଲା ସେଠି, ଏବେ ଆଉ ନାହିଁ। ତାର ଟ୍ରାନ୍ସଲେସନ ହେବ ଅତୀତରେ ଥିଲା ପାଇଁ ଲଗେଇବା there used to be. There used to be କ'ଣ ଥିଲା? ମନ୍ଦିର, ଅ ଟେମ୍ପୁଲ। କୋଉଠି? ଏଠାରେ। ଏଠାର ଇଂଲିଶ ହେଉଛି here. ଏଠାରେ ଅତୀତରେ ଏକ ମନ୍ଦିର ଥିଲା। There used to be a temple here. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ଏଠାରେ ଅତୀତରେ ଏକ କୂଅ ଥିଲା, ଯାହା ଏବେ ନାହିଁ, ଭାଙ୍ଗି ଯାଇଛି। ଆମେ କହୁଛେ ଏଠାରେ ଅତୀତରେ ପାଷ୍ଟରେ ଗୋଟେ କୂଅଟେ ଥିଲା।
ଅତୀତରେ ଥିଲା ପାଇଁ ଲଗେଇବା there used to be. There used to be କ'ଣ ଥିଲା? ଅ ୱେଲ୍, ଗୋଟେ କୂଅ। ହିଅର୍ ଏଠାରେ, ଏଠାରେ ଅତୀତରେ ଏକ କୂଅ ଥିଲା। There used to be a well here. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠାରେ ଅତୀତରେ ଏକ ସ୍କୁଲ ଥିଲା, ଗୋଟେ ଛୋଟ ସ୍କୁଲ କୋଉଠି ଥିଲା, ଆପଣ ଦେଖି କହୁଛନ୍ତି ଏଠି ଆଉ ସ୍କୁଲ ନାହିଁ, ଏଠି ଆଉ ଗୋଟେ ହସ୍ପିଟାଲ ହେଇଯାଇଛି, ଗୋଟେ ଅନ୍ୟ କୌଣସି ଅଫିସ୍ ହେଇଯାଇଛି। ଆପଣ ସେଇଆ କହୁଛନ୍ତି ଏଠାରେ ଅତୀତରେ ଗୋଟେ ସ୍କୁଲ ଥିଲା। ତାର ଟ୍ରାନ୍ସଲେସନ୍ ହେବ there used to be. ଅତୀତରେ ଥିଲା ପାଇଁ ଲଗେଇବା there used to be. କ'ଣ ଥିଲା? ଅ ସ୍କୁଲ। ଅ ସ୍କୁଲ ହେଉଛି ଗୋଟେ ନାଉନ୍। ମୁଁ କହିଲି ନା, there used to be ପରେ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ଲଗେଇଲେ ସେଠି ସେନ୍ସ ଆସିବ ଅତୀତରେ ଥିଲା। ଏଠାରେ ଅତୀତରେ ଏକ ସ୍କୁଲ ଥିଲା। There used to be a school here. ବୁଝି ହେଉଛି? ହିଅରଟା ମୁଁ ଏଠି ଲେଖିନଥିଲି, ପୁଣି ଥରେ ଲେଖିଦେଉଛି ଏଠି। ନେକ୍ସଟ ଦେୟାର ୟୁଜ୍ ହେଉଛି there is certain to be. There is certain to ବିର ଅର୍ଥ ହେଉଛି ହେବା ତ ନିଶ୍ଚିନ୍ତ। ସର୍ଟନ୍ ମାନେ ଆମେ ଜାଣିଛୁ ନିଶ୍ଚିନ୍ତ। There is certain to ବିର ଅର୍ଥ ହେଉଛି ହେବା ତ ନିଶ୍ଚିନ୍ତ। ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ସେମାନଙ୍କ ଭିତରେ ଝଗଡ଼ା ହେବା ତ ନିଶ୍ଚିନ୍ତ। ସେମାନଙ୍କ ଭିତରେ ଝଗଡ଼ା ହେବା ତ ନିଶ୍ଚିନ୍ତ। ସେମାନେ ଯେଉଁଭଳି ରହୁଛନ୍ତି, ଆମକୁ ଲାଗୁଛି ସେମାନଙ୍କ ଭିତରେ ଝଗଡ଼ା ହେବା ତ ନିଶ୍ଚିନ୍ତ। ପ୍ରଥମେ ଆସିବ ହେବା ତ ନିଶ୍ଚିନ୍ତ ପାଇଁ ଲଗେଇବା there is certain to be. କ'ଣ ହବ? ଝଗଡ଼ା। ଝଗଡ଼ାର ଇଂଲିଶ ହେଉଛି quarrel. There is certain to be quarrel. କୋଉଠି ହବ? ସେମାନଙ୍କ ଭିତରେ, ବିଟୱିନ୍ ଦେମ୍। ସେମାନଙ୍କ ଭିତରେ ଝଗଡ଼ା ହେବା ତ ନିଶ୍ଚିନ୍ତ। There is certain to be quarrel between them. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଆସନ୍ତାକାଲି ବସ୍ ବନ୍ଦ ହେବା ତ ନିଶ୍ଚିନ୍ତ। ଆସନ୍ତାକାଲି ବସ୍ ବନ୍ଦ ହେବା ତ ନିଶ୍ଚିନ୍ତ। କ'ଣ ସେନ୍ସ ଆସିଲା? ହେବା ତ ନିଶ୍ଚିନ୍ତ। ହେବା ତ ନିଶ୍ଚିନ୍ତ ପାଇଁ ଲଗେଇବା there is certain to be. There is certain to be କ'ଣ ହେବ? ବସ୍ ଷ୍ଟ୍ରାଇକ୍। କୋଉ ଦିନ? ଟୁମୋରୋ, ଆସନ୍ତାକାଲି। There is certain to be bus strike tomorrow. ଆସନ୍ତାକାଲି ବସ୍ ବନ୍ଦ ହେବା ନିଶ୍ଚିନ୍ତ। There is certain to be bus strike tomorrow. ବୁଝି ହେଉଛି? ଆଜି ଆମେ ଦେୟାରର ବହୁତ ହି ୟୁନିକ୍ ୟୁଜେସ୍ ସବୁ ଦେଖିଲେ। ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ୟୁନିକ୍ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.